କୋଟିପତି ହେବାର ସ୍ୱପ୍ନ ଚୁରମାର। ଡିଜିଟାଲ ଜୁଆ ଖେଳିଲେ ଭୋଗିବେ ୩ ବର୍ଷ ଜେଲ୍। ସଂସଦରେ ବିଲ୍ ପାରିତ କଲେ ଅଶ୍ୱିନୀ ବୈଷ୍ଣବ। ଏଣିକି ରାତାରାତି କୋଟିପତି ହେବାର ସ୍ୱପ୍ନ ହୋଇଗଲା ଚୁରମାର। ଆଉ ଖେଳିପାରିବେନି ଅନଲାଇନ୍ ଗେମ୍। ଏଥିରେ ଲାଗିଲା ରୋକ। ଅଧିକ ଲୋଭ କରି ଅନେକ ଟଙ୍କା ବର୍ବାଦ କରୁଛନ୍ତି ଯୁବକ ଯୁବତୀ, ଆଉ ହାରିଗଲା ପରେ ଆତ୍ମହତ୍ୟା କରୁଛନ୍ତି। ଏଥିପାଇଁ ଗେମିଂ ଆପ୍ ଉପରେ ରୋକ ଲଗାଇଛନ୍ତି ସରକାର। ଲୋକସଭାରେ ପାରିତ ହୋଇଛି ଅନଲାଇନ୍ ଗେମିଂ ବିଲ୍ 2025। ଆଉ ଡିଜିଟାଲ ଜୁଆ ଖେଳିଲେ ଭୋଗିବେ ୩ ବର୍ଷ ଜେଲ୍, ତା ସହ କୋଟିଏ ଟଙ୍କା ପର୍ଯ୍ୟନ୍ତ ଜରିମାନା ବି ଗଣିବେ। ହଁ ଆଜ୍ଞା, ଅନଲାଇନ୍ ଗେମ୍ ଓ ବେଟିଂ ଯୋଗୁଁ ବହୁ ଜୀବନ ଯାଉଛି। କିଏ ବିପୁଳ ଟଙ୍କା ହରାଇ ଆତ୍ମହତ୍ୟା କରୁଛନ୍ତି ତ କାହାକୁ ଆତ୍ମହତ୍ୟା କରିବା ପାଇଁ ଏକ ପ୍ରକାର ପ୍ରବର୍ତ୍ତା ଯାଉଛି। ବିଶେଷ କରି ଶିଶୁ ଓ ଯୁବଗୋଷ୍ଠୀ ଏହାର ଶିକାର ହେଉଛନ୍ତି। ବହୁ ଲୋକ ଅନଲାଇନ୍ ଗେମ୍ ଖେଳି ସର୍ବସ୍ୱାନ୍ତ ହେଉଥିବା ଦେଖିବାକୁ ମିଳୁଛି। ପ୍ରତିବର୍ଷ ହଜାର ହଜାର ପିଲା ଅନଲାଇନ୍ରେ ଗେମ୍ ଖେଳି ପ୍ରାଣ ହରାଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସଂସଦରେ କେନ୍ଦ୍ର ସୂଚନା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବିଲ୍ ଆଗତ କରିଛନ୍ତି। ଏ ଦିଗରେ ଦୃଷ୍ଟି ରଖିବା ପାଇଁ ଅନଲାଇନ୍ ଗେମିଂ ଅଥରିଟି ଗଠନ କରିବାକୁ ବିଲ୍ରେ ବ୍ୟବସ୍ଥା ରହିଛି। ଲୋକସଭା ପରେ ରାଜ୍ୟସଭାରେ ବି ପାରିତ ହୋଇଛି ଅନଲାଇନ୍ ଗେମିଂ ବିଲ୍ 2025। ତେବେ କେବଳ ଗେମିଂ ନାମରେ ଟଙ୍କାବାଜି ଲଗାଇବାକୁ ପ୍ରୋତ୍ସାହିତ କରୁଥିବା ଆପ୍ ଉପରେ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ହେଲେ BGMI, free fire, ludo king ଭଳି ମଲ୍ଟିପ୍ଲେୟାର ଖେଳ ଉପରେ ପ୍ରତିବନ୍ଧକର କୌଣସି ଆଶଙ୍କା ନାହିଁ। ତଥାପି ସରକାର ଆନୁଷ୍ଠାନିକ ଭାବରେ କେଉଁ ଖେଳଗୁଡ଼ିକ ଉପରେ ପ୍ରତିବନ୍ଧ ଲଗାଯିବ ସୂଚନା ଦେଇନାହାନ୍ତି। ଏହା କିଛିଦିନ ଭିତରେ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।